ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଶିଖିବା ସେମିଜି କେମିତି ବନାଯାଏ। ସେମିଜି ଆପଣମାନେ ସମସ୍ତେ ଦେଖୁଥିବେ, ଏବେ ଟିକେ ସେମିଜିର ମାନେ ପିନ୍ଧିବା କମ୍ ହେଇଯାଇଛି, କାରଣ ଗଞ୍ଜି ଟାଇପ୍ର ଇନର୍ ବହୁତ ସାରା ହେଇଗଲାଣି। କିନ୍ତୁ ଆଗରୁ ଯେତେବେଳେ ମୁଁ କହୁଛି 15-20 ବର୍ଷ ତଳ କଥା, ତ ସମସ୍ତେ ପ୍ରାୟତଃ ସେମିଜି ପିନ୍ଧୁଥିଲେ କଟନର। ତ ସେଇ ସେମିଜିଟା ଆମେ ଯେତେବେଳେ ସିଲେଇ ଶିଖିବା ଆରମ୍ଭ କରୁଛେ, କେହି କେହି ସିଲେଇ ଷ୍ଟାର୍ଟ କରୁଛେ, ତ ପ୍ରାଥମିକ ସ୍ତରରେ ଆମେ ଶିଖୁଛେ ଯେ ସେ ସେମିଜିଟା ଶିଖୁଛେ। ସେମିଜିଟା ଶିଖିଲେ ଆପଣମାନେ ସେଥିରୁ କୁର୍ତ୍ତୀ କଟିଂଟା ଶିଖିଯିବେ ଇଜିଲି। ତେଣୁ କରିକି ଆପଣମାନଙ୍କୁ ସେମିଜିଟା ଶିଖିବା ନିହାତି ଦରକାର। ଆଜି କେମିତି ଗୋଟିଏ ଥରକରେ ଦୁଇ ପଟ ସାଇଜ୍ ଆପଣ ସାଇଡ଼୍ ଆପଣ ବାହାର କରିଯିବେ, ମାନେ ଆଗପଟ ପଛପଟ, ସେଇଭଳି ସୁବିଧା ପ୍ରଣାଳୀରେ କେମିତି ଇଜିରେ ସେମିଜଟା କଟିଂ କରାହେବ ଆଉ ତା'ର ଷ୍ଟିଚିଂ ବହୁତ ଇଜିରେ, ମାତ୍ର ବୋଧେ ଲାଗିବ 10 ମିନିଟ୍ ଖଣ୍ଡେ। ତ ସେଇ ଟାଇପ୍ର ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓଟି ଦେଖେଇବି। ତ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏତିକି ରିକ୍ୱେଷ୍ଟ। ଯଦି କିଛି ଶିଖିବାକୁ ଆସିଛନ୍ତି, ନିହାତି ଭାବେ କିଛି ଶିଖିବେ। ମୁଁ ଗୋଟେ ଭିଡ଼ିଓଟି ପରିଶ୍ରମ କରିକି ବନାଉଛି, ଯଦି ଆପଣ ସେଇଟାକୁ ଭଲସେ ବୁଝିପାରିଲେ ତ ସେଇଟା ମୋ ପାଇଁ ବହୁତ ଭଲ ହେବ। ତାଠୁ ଅଧିକ ଜିନିଷ ମୋ ପାଇଁ ଆଉ କିଛି ନାହିଁ। ତ ଏତିକି ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓରେ ଆସିଯାଉଛନ୍ତି ତ ବହୁତ କମ୍ ଟାଇମ୍ର ଭିଡ଼ିଓ ମୁଁ ବନେଇବାକୁ ଚେଷ୍ଟା କରୁଛି, କାରଣ ଏସବୁ ଜିନିଷ କିଛି ଗୋଟେ ଏଣ୍ଟରଟେନମେଣ୍ଟ ନୁହଁ, ଏସବୁ ଜିନିଷ ଗୋଟେ ଶିଖିବା, ଗୋଟେ ଟିଚିଂ ଟାଇପ୍ର ଦେଲା ଭଳିଆ ଜିନିଷ। ତେଣୁକରି ଆପଣମାନେ ଯେମିତି ଟିକେ ସମୟ ଲେଟ୍ ହେଉ ପଛକେ କେମିତି ବୁଝିପାରିବେ ଭଲରେ, ସେଥିପାଇଁ ମୁଁ ସଦାବେଳେ ଚେଷ୍ଟା କରୁଛି। ତେଣୁ ରିକ୍ୱେଷ୍ଟ ଏତିକି, ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ତାହେଲେ ଆମେ ଗୋଟେ ସେମିଜ କାଟିବା। ତାର ମେଜରମେଣ୍ଟ ମାପ ମୁଁ ନେଇଯାଇଛି, କେଉଁଥିରେ ଆମେ ଯେ କାଟି, ମାନେ ତାର ମାପଟା ଯେଉଁଟା ମୁଁ କାଟିବି ତାର ମାପଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଅଛି ତାର 16 ଲମ୍ବା, ଆପଣଙ୍କ ଇଚ୍ଛା, ଆପଣ ଯେତିକି କରିପାରିଲେ ତା ଅନୁସାରେ ଆପଣ ଲମ୍ବା ବଢ଼େଇ ପାରିବେ। ସାଲୱାର ସାଇଜ୍ର ଲମ୍ବା ବି କରିପାରିବେ, ଯେତିକି ଚାହିଁବେ ଲମ୍ବା କରିପାରିବେ। ତାର ଚେଷ୍ଟ ଅଛି 28। ଚେଷ୍ଟ ଆଉ ମୁଁ କେମିତି ମପାଯାଏ ଆପଣଙ୍କୁ ଗୋଟେ ପୂର୍ବ ଭିଡ଼ିଓରେ ଦେଇଥିଲି। ତାର କମର ଅଛି 26, ହିପ୍ ଅଛି 29, ତିରା ଅଛି 7। ଏତିକି ମେଜରମେଣ୍ଟ ମାପରେ ଆମେ କେମିତି ଆକୁ କାଟିବା। ଏତକ ମୋର 80 ପଏଣ୍ଟ କପଡ଼ା। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଏଇ ସେମିଜି କଟିଂଟି। ଫୋଲ୍ଡ ହେଇଗଲା, ଡବଲ ଫୋଲ୍ଡ ହେଇଗଲା ପରେ ତାକୁ ଆମେ ଆଉ ଗୋଟେ ଫୋଲ୍ଡ କରିଦେବା। ବର୍ତ୍ତମାନ କପଡ଼ାକୁ ଆମେ ଚାରି ଫୋଲ୍ଡ ହେଇଗଲା। ଏ ବର୍ତ୍ତମାନ ଆମର ଏଇଟା କପଡ଼ା ହେଉଛି 4 ମୋଡ଼। ତ ଆକୁ ଆମେ ମାପ ନେଇକି ଆଗପଟ ପ୍ଲସ୍ ପଛପଟ ବାହାର କରିବା। ତ ଦେଖନ୍ତୁ, ଫାଷ୍ଟ ଆମେ ଲମ୍ବ ନେବା। ଲମ୍ବ ଯେହେତୁ ଅଛି 16, ତ ମୁଁ ଏଠି 17 ନେବି। ମୁଁ ଏଠି 17 ନେଇଗଲି। ତାପରେ ତିରା ଅଛି ତାର, ତିରା ମାନେ କାନ୍ଧ ଯେଉଁଟାକୁ ସୋଲଜର ଆମେ କହୁଛେ, ସେଇଟା ଅଛି 7। କିନ୍ତୁ ଆମେ 7 ନେବାନି, ଯଦି 7 ନେଇଯିବା ତ ସମସ୍ତେ ଜାଣିଛନ୍ତି କାନ୍ଧ ଗଳିବ, କାରଣ ଇନରରେ ସେମିଜରେ ଟିକେ ଡିପ୍ ନେକ୍ କରାଯାଏ, କାରଣ ସେଇଟା ଯେମିତି ବାହାରକୁ ନ ଦେଖାଯିବ। ସେଥିପାଇଁ ମୁଁ ତାର କାନ୍ଧ ନେଇଯାଉଛି, ଯେହେତୁ ଛୋଟ ଛୁଆ ତ 5ରେ ରଖିଦେଉଛି। କାନ୍ଧ ରଖିଲି 5ରେ। ଆର୍ମହୋଲଟା ବି ନେଇଯାଉଛି ମୁଁ 5 ଅଧେ। ଆମେ ଜଏନ୍ କରିଦେବା। ଭଲ ଭାବରେ ବୁଝନ୍ତୁ। ଏଇଟା ଆମର ବହୁତ ସରୁ ଆସିବ। ଏଇଟା ଇନରଟା ସମସ୍ତେ ଜାଣିଛନ୍ତି ଯେ ବହୁତ ସରୁ ଆସିବ। ତ ମୁଁ ତାକୁ 3ରେ ନେଉଛି। 3ରେ ନେଲେ ଏଇଟା ଆମର ଏପଟୁ ଅଧେ ଫୋଲ୍ଡ ସିଲେଇ ଯିବ, ଆଉ ଏପଟେ ଆଉ ଅଧା ଫୋଲ୍ଡ ସିଲେଇ ଯିବ। ତେଣୁକରି ଏଇଟାକୁ ମୁଁ 3ରେ ନେଇଯାଉଛି। ନେକ୍ ୱେଟ୍ଟା 2 ରଖିଲି। ତ ଏଇଟା ଟିକେ ଡିପ୍ ନେକ୍ କରିବା, ତ 6 ଅଧେରେ ରଖିଦେଲି। ଏବେ ଆମେ ନେବା ଚେଷ୍ଟ। ଚେଷ୍ଟ ହେଉଛି 28, ତ ଏଇଟା ଯେହେତୁ 4 ଭାଗ ଅଛି, ତ ଏଠି ଦେଖନ୍ତୁ ମୁଁ ନେଇଯାଉଛି 28ର 4 ଭାଗ ହେଉଛି, 28ର ହାଫ୍ ହେଲା 14। ଦେଖନ୍ତୁ ଏଠି 28ର ହାଫ୍ ହେଇଗଲା 14। 14ର ହାଫ୍ କରିଦେବା। 14ର ହାଫ୍ ବାହାରି ପଡ଼ିଲେ, 14ର ହାଫ୍ ହେଲା 7। ତ ଆମେ ଏଠି 7 ନେଇଯିବା। 7ରେ ମାର୍କ ଦେଇଥିଲି। ତାପରେ ଆମେ ନେବା କମର। କମର ଅଛି 26, 26। 26ର ଅଧା ହେଉଛି 26ର ଅଧା ହେଉଛି 6 ଅଧେ। ଫାର୍ଷ୍ଟରେ ଆମେ କମର ବାହାର କରିବା। କମର ହେଉଛି ଏଇଠାରୁ ଏଇ ମହୁଡ଼ା ଲାଇନ୍, ଏଇ ଚେଷ୍ଟ ଠାରୁ 6କୁ ଆମେ କମରଟା ହେଉଛି 26। ଯେହେତୁ ଏଠି ଆମେ 4 ଭାଗରୁ ଭାଗେ ନେବା, ତ 6 ଅଧେ, 6 ଅଧେରେ ଆମର ଏଠି ମାର୍କ ଦେବା। ତାପରେ ହେଉଛି ହିପ୍। ହିପ୍ ହେଉଛି 29। ହିପ୍ଟା କେମିତି ବାହାର କରିବା? ଫାର୍ଷ୍ଟ ଏଠି ହିପ୍ ଆମେ ଅଣ୍ଟା ଠାରୁ 4 ଇଞ୍ଚ ନେବା। ଅଣ୍ଟା ଠାରୁ 4 ଇଞ୍ଚ ତଳକୁ ହେଲା ହିପ୍। ହିପ୍ ହେଉଛି 29। 29ର ହାଫ୍ ହେଉଛି 7.5। ତ ଏଠି ଆମେ ନେଇଯିବା 7.5। ଏବେ ଆକୁ ଆମେ ଜଏନ୍ କରିବା। ବାସ୍ ହେଇଗଲା। ତାପରେ ଏଠି ଆମେ ଏତକ ପଏଣ୍ଟ ଛାଡ଼ିବା। ହେଇଗଲା କଟିଂଟା। ବାକି ଏଠୁ ଆମେ 1 ଇଞ୍ଚ ଉପରକୁ ନେଇକି କାଖର ଗୋଲେଇଟା ଦେବା। ବାକି ଏଇଠୁ ଆଉ ସିଲେଇ ପାଇଁ ଆମେ 1 ଇଞ୍ଚ ନେବା, ବେଶୀ ନେବାନି, ସେମିଜିରେ ବେଶୀ ଦରକାର ହିଁ ନାହିଁ। ତ ଏବେ ଆମେ ଆକୁ କଟିଂ କରିଦେବା ବହୁତ ସହଜରେ। ଦେଖିଲେ ତ କେମିତି ମୁଁ ମାର୍କିଂ କଲି। ଏଇଠୁ ଆମେ ହାଫ୍ ଇଞ୍ଚ ଡାଉନ୍ କରିଦେବା, ଡାଉନ୍ କରି କାଟିବା, ତଳକୁ ଡାଉନ୍ କରିବା। ଏଇଠି ଆମେ ଏଇ ସିଲେଇଟା ସିଧା ସିଲେଇଟା କରିବା, ତେଣୁ ଏଠି ଆମେ କଟ୍ ଦେଇଦେବା। ଏଇଠି ବି କମର ଜାଗାରେ କଟ୍ ଦେଇଦେବା। ତ ଏଇଭଳି ହେଇଗଲା। ଏବେ ଆମେ ତାକୁ ଷ୍ଟିଚିଂ କରିବା। ଏବେ ଆକୁ ଆମେ ଷ୍ଟିଚିଂ କରିବା। ତ ଚାଲନ୍ତୁ ତାହେଲେ ଷ୍ଟିଚିଂ ଷ୍ଟାର୍ଟ କରିବା।
ଫାଷ୍ଟ ଆମେ ଦୁଇ କାନ୍ଧକୁ ସିଲେଇ କରିଦେବା। ତ ଦେଖନ୍ତୁ, ଫାଷ୍ଟ ମୁଁ ଆଗ ଦୁଇ କାନ୍ଧକୁ ସିଲେଇ କରିଦେଉଛି। କେମିତି ସିଲେଇ ହେଉଛି ଭଲ ଭାବରେ ଧ୍ୟାନ ଦେଇକି ଶିଖନ୍ତୁ। ବହୁତ କମ୍ ସମୟ ଭିତରେ ଆପଣ ସିଲେଇ ପାରିବେ। କାନ୍ଧର ସିଲେଇ ସରିଲା ପରେ ଆମେ ବେକର ଗୋଲେଇକୁ ଏଣ୍ଟାର ଏଇଭଳି ଭାବରେ ଫୋଲ୍ଡ କରିକି ଦେଖନ୍ତୁ, ଏଇଭଳି ମୁଁ ଯେମିତି ଫୋଲ୍ଡ କରୁଛି, ତ ଏଣ୍ଟାର ଆମେ ସିଲେଇବା। ଏମିତି ଧୀରେ ଧୀରେ ଧରିକି ବାଲାନ୍ସରେ, ହାତର ବାଲାନ୍ସ ରଖିକି ଆଗପଟ ପଛପଟ ଏଣ୍ଟାର ଗୋଟିଏ ଗୋଲେଇରେ ହିଁ ଆସିଯିବ। ଏଥିରେ କିଛି ଜଏଣ୍ଟ କରିବାକୁ ପଡ଼ିବ ନାହିଁ, କାରଣ ଆମେ ପ୍ରଥମରୁ ହିଁ ଆମର କାନ୍ଧକୁ ସିଲେଇ କରିଦେଇଛେ। ଏବେ ବର୍ତ୍ତମାନ ତାକୁ ଆମେ ଏଇଭଳି ଭାବରେ ମୋଡ଼ିକି ସିଲେଇ ଦେବା। ତ ଆମର ଏବେ ବର୍ତ୍ତମାନ ବେକର ଗୋଲେଇ ମୁଁ ସିଲେଇ ଦେଉଛି। ତ ଏଇଭଳି ଭାବରେ ଫିନିସିଂ ସିଲେଇ ହେଇଯାଇଛି। ଦେଖନ୍ତୁ, ମୋର ବେକର ଗୋଲେଇ ପୁରା ସମ୍ପୂର୍ଣ୍ଣ ଭାବେ ସିଲେଇ ହେଇଗଲା। ଏବେ ବର୍ତ୍ତମାନ ଆମର କାଖର ଗୋଲେଇ ଯେଉଁଟା, ତ ସେଇଟାକୁ ଏଇଭଳି ଭାବରେ ଫୋଲ୍ଡ କରିକି, ମୁଁ ଯେମିତି ଫୋଲ୍ଡ କରୁଛି ସେମିତି ସିଲେଇ ଦେବା। ଏଇଭଳି ଭାବରେ ଗୋଟେ ପଟ ସିଲେଇ ସରିଗଲା, ଆଉ ଗୋଟେ ପଟ ବି ମୁଁ ଏମିତି ଦୁଇ ପଟ ସାଇଡ଼ ସିଲେଇ ଦେବା।
ପାଖର ଗୋଲେଇ ସିଲେଇ ହେଇଗଲା। ଏବେ ବର୍ତ୍ତମାନ ଆମେ ତା'ର ସାଇଡ଼୍ରେ ଯେଉଁ ପର୍ଯ୍ୟନ୍ତ ଆମର ମହୁଡ଼ା ଅଛି, ସେଇ ପର୍ଯ୍ୟନ୍ତ ଆମେ ସିଲେଇ ନେବା। ସେଇଠି ସିଲେଇଟା ଆମର ଅଟକିବ, କାରଣ ସେଇଠୁ ଆମର ଖୋଲା ରହିବ। ତ ସେଇ ଖୋଲାଟା ବି କେମିତି ସିଲେଇ କରିବି, ସେଇଟା ଆପଣଙ୍କୁ ଦେଖେଇବି। ଯେତିକି ମୁଁ 1 ଇଞ୍ଚ ମାର୍ଜିନ୍ ରଖିଥିଲି ସିଲେଇ ପାଇଁ, ସେତିକିରେ ମୁଁ ସିଲେଇ କରୁଛି। ଦେଖନ୍ତୁ, ଏଠି ମୋର ସିଲେଇ ଅଟକିଲା ଯେଉଁଠି ଆମେ ମାର୍କ ଦେଇଥିଲେ। ତ ଦୁଇ ପଟ ସାଇଡ଼୍ରେ ଆମେ ଏଇଭଳିଆ କରିବା। ଯେତିକି ମୁଁ 1 ଇଞ୍ଚ ନେଇଥିଲି ସିଲେଇ ପାଇଁ, ସେତିକିରେ ମୁଁ ସିଲେଇଟାକୁ ମୋର ଦେଉଛି। ଏଇଭଳି ଭାବରେ ଆମେ ଦୁଇ ପଟ ଯାକ ସିଲେଇ କରିଦେଲେ। ଏବେ ଏଇ ଜିନିଷଟା ମେନ୍, ଏଇଟା କେହି କେହି ଜାଣିପାରନ୍ତିନି। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ସାଇଡ଼୍ ଫୋଲ୍ଡ କରିଦେବେ। ତ ଦେଖନ୍ତୁ, ମୁଁ କେଉଁ ଭଳି ଭାବରେ ଫୋଲ୍ଡ କରିକି ସିଲେଇ କରୁଛି। ମୁଁ ଯେଉଁଭଳି ଭାବରେ ସିଲେଇ କରୁଛି, ସେଇଭଳି ଭାବରେ ହିଁ ସିଲେଇ କରିବେ। ସାଲୱାରରେ ବି ଏଇଭଳି ଭାବରେ ସିଲେଇ କରାଯାଏ। ଯେଉଁପଟେ ଆମର ତା'ର ସାଇଡ଼୍ ଚିରା ରହେ, ତ ସେଇଭଳି ଭାବରେ ସିଲେଇ କରାଯାଏ। ସେକେଣ୍ଡ ପଟଟାକୁ ବି ଏଇଭଳି ଭାବରେ ଫୋଲ୍ଡ କରିକି ଆମେ ସିଲେଇବା। ତ ଦେଖନ୍ତୁ, ଏଠି ସିଲେଇ ଏଇଭଳି ଭାବରେ କଲେ ସୁନ୍ଦର ଲାଗେ। ତ ନେକ୍ସଟ ପଟଟା ବି ଆମେ ଏଇଭଳି ଭାବରେ ସିଲେଇବା। ତ ଏଇ ସିଲେଇଟା ମୁଁ କେମିତି କରୁଛି, ସେଇଟା ଦେଖନ୍ତୁ। ଆମେ ଏଇଠି ଅଟକି ଯିବା। ତ ଏପଟେ ବୁଲେଇ ଦେଇକି ତାର ସାଇଡ଼ଟା ବି ଫୋଲ୍ଡ କରିକି ତା ଉପରେ ସିଲେଇଟାକୁ ଚଢ଼େଇକିରି ତ ଆମେ ଏମିତି ସିଲେଇଟା ନେଇ ଆସିବା। ଏଇ ସିଲେଇଟା ହେଉଛି ମେନ୍। ଏଇଟା ସାଲୱାର, କୁର୍ତ୍ତୀ, ଏଥିରେ ସବୁଥିରେ ଏଇ ସିଲେଇଟା ହିଁ ପଡ଼େ, କେହି କେହି ଜାଣିପାରନ୍ତିନି। ତ ଆମର ଏବେ ସିଲେଇ ହେଇଗଲା। ତ ବର୍ତ୍ତମାନ ଆମେ ତଳର ଦୁଇ ପଟ ଯାକ ଫୋଲ୍ଡ କରିକି ସିଲେଇ କରିଦେବା। ଏତିକିରେ ଆମର ସେମିଜ୍ର ସିଲେଇ ଶେଷ। ଏତିକି ହିଁ ସିଲେଇ କରିବାକୁ ପଡ଼େ। ତ ମୋର ଏବେ ସେମିଜ୍ ସିଲେଇ ପୁରାପୁରି କମ୍ପ୍ଲିଟ୍। ଦେଖନ୍ତୁ, ମୋର କେତେ ସୁନ୍ଦର ସିଲେଇ ହେଇଗଲା। ଆପଣ ଏଇ ହିସାବରେ ଯେତିକି ବଡ଼ ମେଜରମେଣ୍ଟ, କମର, ଚେଷ୍ଟ, ଲମ୍ବ ନେଇକିରି ଏଇ ହିସାବରେ ହିଁ କରିବେ, ତ ଆପଣଙ୍କର ସିଲେଇ ବହୁତ ବଢ଼ିଆ ପରଫେକ୍ଟ ଆସିଯିବ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଯିଏ ଚ୍ୟାନେଲରେ ଅଛନ୍ତି। ଆଜି ପାଇଁ ରହୁଛି, ବାଏ ବାଏ, ଟେକ୍ କେୟାର।